ପାହିଲେ ମୋବାଇଲ ଦେଖିଲେ କିମ୍ବା ଖବରକାଗଜର ପୃଷ୍ଠା ଓଲଟେଇଲେ କିମ୍ବା ଟିଭି ଦେଖିଲେ ଗୋଟିଏ କଥା ନଜରକୁ ଆସୁଛି, ଗତକାଲି ରାତିରେ ସଡ଼କ ଦୁର୍ଘଟଣାରେ ଏତେ ଜଣ ମରିଗଲେ, କାଲି ସେ ତାକୁ କାହାକୁ ଉଠେଇ ନେଇଗଲା, କିଏ କାହାକୁ ରେପ୍ କରିଦେଇଛି, ଆଉ କେଉଁଠି କିଏ କାହାକୁ ବାଡ଼େଇ ବାଡ଼େଇ ମାରିଦେଲା, କିଏ କାହା ଉପରେ ଜେସିବି ଚଢ଼େଇ ଦେଲା। ମାନେ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ପ୍ରଥମ ଡର ଗୋଟେ ଆସିଲାଣି। ମାନେ ମୁଁ କହୁନାହିଁ, ଲୋକେ କହୁଛନ୍ତି, ମୁଁ ଶୁଣୁଛି, ମୁଁ ତାକୁ ଆପଣମାନଙ୍କ ସାମ୍ନାରେ ରଖୁଛି। ତେବେ ଏ କଥାକୁ ନେଇ ରାଜ୍ୟବାସୀ କେତେ ସଚେତନ? ସାର୍ ନମସ୍କାର। ରାତି ପାହିଲେ ଏ ଯେଉଁ ଘଟଣା ଗୁଡ଼ିକ ସବୁ ଘଟୁଛି, ତ ଏଥିପାଇଁ କ'ଣ ରାଜ୍ୟ ସରକାର ଦାୟୀ?
ନିଶ୍ଚିନ୍ତ ଦାୟୀ। ଆପଣ ଦେଖନ୍ତୁ, ବିଜେଡ଼ି ସମୟରେ ଏଭଳି କେବେ ଶୁଣିଛନ୍ତି ପ୍ରତିଦିନ ଏମିତି ହେଉଥିଲା?
ନା।
ଓଡ଼ିଶା ସାରା, ଭାରତ ସାରା।
ମର୍ଡର ହଉ, ରେପ୍ ହଉ,
ମର୍ଡର ହଉ, ରେପ୍ ହଉ, ରାଜଧାନୀ ହଉ, ପଞ୍ଚମ ଶ୍ରେଣୀ ପିଲା, ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲାକୁ ମାଷ୍ଟର ଇଏ କରୁଛନ୍ତି।
ଜଗତସିଂହପୁର ହେଇଛି।
ଜଣେ ମାଷ୍ଟରଙ୍କ ଦରମା ବଢ଼ାଅ, ତେଣୁ ସେଇଟା ସରକାର ସେଇଟାକୁ ବୁଝୁଛନ୍ତି, କିନ୍ତୁ ମାଷ୍ଟର ଏଗୁଡ଼ା କରୁଛନ୍ତି, ସେଗୁଡ଼ା ବୁଝିପାରୁନାହାନ୍ତି। ଆଜି ଏଇ ଯେଉଁ ବସଷ୍ଟାଣ୍ଡ ଦେଖୁଛନ୍ତି, ଓଡ଼ିଶାରେ ଏଭଳି ବସଷ୍ଟାଣ୍ଡ ଥିଲା ନବୀନ ପଟ୍ଟନାୟକଙ୍କର ହେଉଛି ଏଇଟା ଇଏ, ଆଉ ପାଣ୍ଡିଆନଙ୍କର ହେଉଛି ଏଇଟା ହେଉଛି ସୂତ୍ରଧର। ପାଣ୍ଡିଆନ ବ୍ରେନ୍ ଓଡ଼ିଶାରେ ଏମାନେ ପାଣ୍ଡିଆନ ପରିବାରଟା ହେଉଛି କେବଳ 6 ଜଣ ଆଇଏସ୍, ସେ 3 ଭାଇ ଆଇଏସ୍, 3ଟା ସ୍ତ୍ରୀ ଆଇଏସ୍। ଏମିତି ଓଡ଼ିଶାରେ କୌଣସି ଗୋଟାଏ ପରିବାର ନାହାନ୍ତି।
କ'ଣ ଚାହୁଁଛନ୍ତି ଏ ସରକାର?
ସେ କ'ଣ ପଇସା ଖାଇଯିବା ବୋଲି ଯେଉଁ କହିଲେ, ପାଣ୍ଡିଆନ ପଇସା ଖାଇଯିବା ପାଇଁ ଇଏ କରିଥିଲେ। ପାଣ୍ଡିଆନର ଯେତିକି ରୋଜଗାର କି ତାର ଯେତିକି ତା ବାପା ଅଜା ବୁନିଆଦି ତାଙ୍କର ଅଛି, ଇଏ ଖଟେଇବେ ବସିବେ ତା ଦେହରେ।
ହଉ, ତ ଆମେ ଏଇଠି ଆଲୋଚନା କରିବା। ତ ରାଜ୍ୟର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ଗମ୍ଭୀର ହେଇ ଚାଲିଛି, ତ ଆପଣଙ୍କର ବିଜେପି ପ୍ରତି କ'ଣ ମତ ରହିବ?
ବିଜେପି ପ୍ରତି ଆଗରୁ ନଥିଲା କି ଏବେ ବି ନାହିଁ। ସିଏ ତ ପାଇଛନ୍ତି ସିନା, ଲୋକ ଦେଇଛନ୍ତି, ପାଇଛନ୍ତି। ଆମେ ବିଜେପି କି ଆଗରୁ ଇଏ କରୁନଥିଲୁ ନା ଏବେ ବି କରିବାର ନାହିଁ।
ତ 2027 ପଞ୍ଚାୟତ ଇଲେକ୍ସନରେ କ'ଣ ଲାଗୁଛି, ବିଜେପି ନିଜର ଜଲୱା ଦେଖେଇ ପାରିବ?
ନାଇଁ, ବିଜେପି ଜଲୁଆ ଦେଖେଇବ କେବଳ ପଇସା, ତାପରେ ଗୁଣ୍ଡାରାଜ ଏଇ ପାଇଁ।
କିନ୍ତୁ ସେତେବେଳେ ବିଜେଡ଼ିକୁ ଏକଥା ଲୋକ କହୁଥିଲେ।
କହୁଥିଲେ, କିନ୍ତୁ ସେଗୁଡ଼ା ହେଉନଥିଲା ତ କାହିଁ ଆମେ ଉପଲବ୍ଧି କରୁନୁ? ଆମେ ବି ଭୋଟର ଥିଲୁ। ଏବେ 72 ହେଲାଣି।
ତ ଆଜିର ସମୟରେ ଲାଗୁଛି ବିଜେପି ଆସିବ 27ରେ, ତାର କାୟାକଳ୍ପ ଦେଖେଇ ପାରିବ?
ଯାହା ଯେମିତି ହେଲା ଆମର
ୱେଷ୍ଟବେଙ୍ଗଲ।
ୱେଷ୍ଟବେଙ୍ଗଲରେ ହେଲା, ଅନ୍ୟ ଆଡ଼େ
ସେଠି ଇଭିଏମ୍ ଥିଲା। ପଞ୍ଚାୟତ ଇଲେକ୍ସନରେ ସାଧାରଣତଃ ବାଲାଟ ପେପର ୟୁଜ୍ କରାଯାଏ।
ଭଲ ପରେ କେବଳ ଯେଉଁ ଲୋକଙ୍କୁ ପଇସା ଦେଇ ଯାହା ପାୱାର ଅଛି ଯାହା କରିବେ, ନହେଲେ କିନ୍ତୁ ଲୋକଙ୍କର ଇଚ୍ଛା ନାହିଁ ଆଉ।
ମାନେ କହିବା କଥା ଲୋକଙ୍କର ଇଚ୍ଛା ନାହିଁ, ଯାହା ପଇସା ଦେଇ କାରବାର କରିବେ କିଏ ଦଳ। ତେବେ ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଅସୁରେଶ୍ୱର।
ମାନେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ିଆ ଲୋକ, ଆପଣଙ୍କ ଅଞ୍ଚଳରେ ତ ସବୁ ଜ୍ଞାନୀ ଗୁଣୀ ଲୋକ ଜନ୍ମ ହୁଅନ୍ତି।
ବିଜେଡ଼ି ସରକାର କେତେ ଜଣ କର୍ମୀ ଖାଇଦେଲେ, କିନ୍ତୁ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନକୁ ଆମେ ଭୁଲିବୁନି। ଆଜି ଯେ ଓଡ଼ିଶାରେ ଯେତେ ଉନ୍ନୟନମୂଳକ କାମ ହୋଇଛି, ଆଜି ଏଇ ବସଷ୍ଟାଣ୍ଡ ଆମେ ଦେଖୁଛୁ ଆଣ୍ଠିଏ କାଦୁଅ ହୋଇଥାନ୍ତା। ଇଏ ଗୋଟାଏ ପ୍ଲାଟଫର୍ମକୁ ବାଦାମବାଡ଼ି ବସଷ୍ଟାଣ୍ଡ ନୁହଁ। ଏଗୁଡ଼ାକ ସରକାର ଆଗରୁ କେତେ ବର୍ଷ ହେଲାଣି ସ୍ୱାଧୀନ ହେଲାଣି, 47 ମସିହା ଠାରୁ ଆଜି ଯାକେ କ'ଣ ସେଇଟା ଦୃଷ୍ଟି ପଡ଼ୁନଥିଲା? କରିଛି କିଏ? ବିଜେପି କ'ଣ କେନ୍ଦ୍ରରେ ନଥିଲେ?
କଂଗ୍ରେସ ବି କରିନଥିଲେ।
କଂଗ୍ରେସ କ'ଣ ନଥିଲେ? କଂଗ୍ରେସ 25 ବର୍ଷ ରହିଲେ।
ତ ବର୍ତ୍ତମାନ ବିଜେଡ଼ିର ଅବସ୍ଥା ଯାହା ଦେଖିଲେ ଲାଗୁଛି ବିଜେପି ଆଉ ଗୋଟା ହେଇପାରିବ ନାହିଁ।
ନା।
ହେଇପାରିବ ନାହିଁ।
ନାଇଁ।
ତ ବିଜେଡ଼ି ଯେତେବେଳେ ନ ଆସିବ, ତେବେ ତାଙ୍କ ଭଳି ଲୋକ କିଏ ଆସିବ?
କେବଳ ବିଜେଡ଼ି ତାଙ୍କର ଯଦି ନୂଆ ସଂଘ ମାନେ ଇଏ କରି ନବୀନ ବାବୁ ଯେମିତି ଆକ୍ଟିଭ ହେଲେଣି, ଆଉ
ତାଙ୍କ ଉତ୍ତରାଧିକାରୀ କିଏ ରହିବ?
ଯିଏ ତାଙ୍କର ଯାହା ସ୍ଥିର କରିବେ ତାଙ୍କର ଦଳର ମୁଖ୍ୟ।
କିନ୍ତୁ ଦେଖିବାକୁ ଗଲେ ବିଜେଡ଼ି ଆଉ ସେଇ ଭଳି ଫର୍ମରେ ରହିପାରିବ
ରହିପାରୁନି। କିନ୍ତୁ ଯଦିଓ ବିଜେଡ଼ିର ତାଙ୍କର ଯାହା ଆଭିମୁଖ୍ୟ, ସେଇଟା ହେଉଛି ଅତି ସ୍ୱାଗତ ଯୋଗ୍ୟ ଥିଲା।
ତ ଭାଇନା କହିବା କଥା ଯେ ବିଜେପିକୁ କାଉଣ୍ଟର କରିବାକୁ ହେଲେ ବିଜେଡ଼ିକୁ ପୁଣି ଥରେ ମଜବୁତ ହେବାକୁ ପଡ଼ିବ। ଯେତେ ବାଦ ବିବାଦ ଅଛି ଭୁଲିକି ପୁଣି ସଂଗଠନରେ ଯୋଗ ଦେବାକୁ ପଡ଼ିବ, କିନ୍ତୁ ତାହା ଭାରି ଅସମ୍ଭବ। କଥାକୁ ଏଇଠି ସାରିବା, ଆଗକୁ ଯିବା।